ଜୀବନ ଗୋଟେ ଯାତ୍ରା, କର୍ମ ହିଁ ଭଗବାନ। ମଣିଷ ଜନ୍ମ ହୋଇଛି ମାନେ କର୍ମ କରିବାକୁ ପଡ଼ିବ। ତେଣୁ ଆମେ ଯେତେବେଳେ ଜନ୍ମ ହେଲେ, ସେତେବେଳେ ଅଲରେଡ଼ି ଆମ ଲଲାଟ ଲିଖିତଂ ଧାତା ନିହତ କର୍ମ ନ ଜାୟତେ, ସେତେବେଳେ ଲେଖି ଦିଆହେଇଛି ଆମେ କ'ଣ କରିବୁ। ତେଣୁ ଯେହେତୁ ଆମେ କଳା ନାୟନକୁ ଆପଣେଇ ନେଇଛୁ ବା ଆମ ଭାଗ୍ୟରେ ଲେଖା ଅଛି ଆମେ ଜଣେ କଳାକାର ହେବୁ, ଆଜି 32 ବର୍ଷ ଧରି କଳା ପରିବେଷଣ କରି ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକ ମନ କିଣି ପାରୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ସେ ନାଟକ କଥା ରହିଗଲା କାଳ କାଳକୁ, ତ କଥା ରହିଯାଇଛି କାଳ କାଳକୁ। ସେ ନାଟ୍ୟକାର ଗଣେଶ ରାଉତଙ୍କ ଲେଖା, ନିର୍ଦ୍ଦେଶକ କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶନାରେ ନାଟକ, ବିକାଶ ଶୁକ୍ଳାଙ୍କ ଗୀତ ଥିଲା। ଆଉ ସେ ନାଟକରେ ସଂଳାପ ସବୁ ବହୁତ ବଢ଼ିଆ ବଢ଼ିଆ ସଂଳାପ ଥିଲା, ଭାଗବତ କଥା ଥିଲା। ବିଶେଷ କରି ମୁଁ ଭାବୁଛି ଯେ କି କଳାକାରମାନଙ୍କ ପାଇଁ ଭଗବାନ ହେଉଛନ୍ତି ଦର୍ଶକ। ଆଜି ଓଡ଼ିଶାର ଅଗଣିତ ଦର୍ଶକଙ୍କର ଆଶୀର୍ବାଦ ପାଇଁ ଗୌରଦାସ 32 ବର୍ଷ ଧରି ହିରୋ ଭୂମିକା କରୁଛି। ମୁଁ କହିପାରିବିନି ମୁଁ ମିହିର ଭାଇଙ୍କ ଭଳି ଆକ୍ଟିଂ କରିପାରିବି କି ତାଙ୍କ ଭଳିଆ ଗୋଟେ ଜଣେ କଳାକାର ହେଇପାରିବି, ସେ କଥା ମୁଁ କହିପାରିବିନି। କିନ୍ତୁ ସିଏ ବି ବହୁତ ସିନିୟର ଆର୍ଟିଷ୍ଟ, ବହୁତ ଭଲ କଳାକାର, ଓଡ଼ିଶାରେ ବହୁତ ନାଁ କମି ଯାଇଛନ୍ତି। ତାଙ୍କ ଭଳି କଳାକାର ଜଣେ ସୃଷ୍ଟି ହେବା ଭାରି କଷ୍ଟକର କଥା। ଚରିତ୍ର ବୁଝି ଯିଏ ଅଭିନୟ କରିପାରିଲା, ସିଏ ହିଁ ଶ୍ରେଷ୍ଠ କଳାକାର। କଳାକାର ସମସ୍ତେ ଭଲ, ଆମେ କହିଦେବୁ ସିଏ ଏମିତି ହେଇଗଲା, ସିଏ ଏମିତି ହେଇଗଲା, ନାଇଁ, ତା ସମୟ ଆସିଛି, ସିଏ ଗୋଟେ ଭଲ ଅଭିନୟ କରି ଲୋକଙ୍କ ମନ କିଣି ପାରୁଛି, ବାସ୍, that's ନାଉ।
ସାର୍, ଯଦି ଆପଣ ଅଭିନେତା ନ ହୋଇଥାନ୍ତେ, କ'ଣ ହେଇଥାନ୍ତେ?
ମୁଁ ବା ଇଲେକ୍ଟ୍ରିକେସନରେ ସର୍ଭିସ୍ କରିଥିଲି, 92 ମସିହାରେ VRS ଦେଲା ପରେ ଏ ଲାଇନକୁ ଆସିଛି। ଅନନ୍ତ ଓଝା, ସ୍ୱର୍ଗତ ଅନନ୍ତ ଓଝା ଥିଲେ, ସିଏ ମାନେ ନିଆରା ମଣିଷ, ନିଆରା ଲେଖକ।
ଯାହାଙ୍କ ମୁଖ ନିଃସୃତ ସଂଳାପ ଶୁଣିଲେ ଦେହରେ ଶିହରଣ ଖେଳିଯାଏ, ଯାହାଙ୍କ ଡାଇଲଗ୍ରେ ଝୁମି ଉଠନ୍ତି ଦର୍ଶକ, ଆଜି ଆମ ପାଖରେ ସେମିତି ଜଣେ ସ୍ପଣ୍ଟାନିୟସ୍ ଅଭିନେତା ଅଛନ୍ତି, ଯିଏକି ଆଜିକୁ 32 ବର୍ଷ ଧରି ଯାତ୍ରା ଇଣ୍ଡଷ୍ଟ୍ରିରେ ଚମକିଛନ୍ତି। ଆଉ ସବୁଠୁ ବଡ଼ ପରିଚୟ ହେଲା ସେ ଯାତ୍ରା ଇଣ୍ଡଷ୍ଟ୍ରିର ଏକ ନମ୍ବର ଟ୍ରାଜେଡି କିଙ୍ଗ, ଯାହାଙ୍କ ଡାଇଲଗ୍ରେ ସବୁ ଦର୍ଶକମାନେ କାନ୍ଦନ୍ତି। ଆଜିକି 32 ବର୍ଷ ଧରି ସେ ଯାତ୍ରା ଜଗତରେ ହିରୋ ଭାବେ ଏକ ନମ୍ବର ଲିଷ୍ଟରେ ଆଗ ଧାଡ଼ିରେ ଅଛନ୍ତି। ଆମର ଅଭାଗ୍ୟ, ଆଜି ଆମ ସହିତ ସେମିତି ଜଣେ ଅଭିନେତା ଅଛନ୍ତି, ଯିଏକି ଜଣେ ଚିର ସବୁଜ ଅଭିନେତା ଯାତ୍ରା ଜଗତର। 32 ବର୍ଷ ଧରି ସେ ହିରୋ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, 58 ବର୍ଷ ବୟସରେ ବି, 57 ବର୍ଷ ବୟସରେ ବି ସେ ଆଜି ହିରୋ ଅଛନ୍ତି। ଆଜି ଆମ ସହିତ ଅଛନ୍ତି ଜଲିଉଡ଼ ଜଗତର ଏକ ନମ୍ବର ଟ୍ରାଜେଡି କିଙ୍ଗ ଗୌରଦାସ। ସାର୍, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ସାର୍, ପାଖାପାଖି 32 ବର୍ଷ ହେଇଗଲା ଏ ଯାତ୍ରା।
ହଁ।
କେମିତି କ'ଣ ଥିଲା ଏ ଯାତ୍ରା? କେତେ କଷ୍ଟସାଧ୍ୟ ଥିଲା? କେତେ ଉତ୍ଥାନ ପତନ ଦେଖି ଆଜି ଆପଣ ଏ ଜାଗାରେ ପହଞ୍ଚନ୍ତି?
ଜୀବନ ଗୋଟେ ଯାତ୍ରା, କର୍ମ ହିଁ ଭଗବାନ। ମଣିଷ ଜନ୍ମ ହୋଇଛି ମାନେ କର୍ମ କରିବାକୁ ପଡ଼ିବ। ତେଣୁ ଆମେ ଯେତେବେଳେ ଜନ୍ମ ହେଲେ, ସେତେବେଳେ ଅଲରେଡ଼ି ଆମ ଲଲାଟ ଲିଖିତଂ ଧାତା ନିହତ କର୍ମ ନ ଜାୟତେ, ସେତେବେଳେ ଲେଖି ଦିଆହେଇଛି ଆମେ କ'ଣ କରିବୁ। ତେଣୁ ଯେହେତୁ ଆମେ କଳା ନାୟନକୁ ଆପଣେଇ ନେଇଛୁ ବା ଆମ ଭାଗ୍ୟରେ ଲେଖା ଅଛି ଆମେ ଜଣେ କଳାକାର ହେବୁ, ଆଜି 32 ବର୍ଷ ଧରି କଳା ପରିବେଷଣ କରି ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକ ମନ କିଣି ପାରୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ଆଚ୍ଛା, ନିଶ୍ଚିତ ଭାବେ କୁହାଯାଏ ବାପା ଯଦି କଳା ଲାଇନରେ ଅଛନ୍ତି, ପୁଅ ନିଶ୍ଚିନ୍ତ ଆସିବ। ଏବଂ ଆପଣଙ୍କ ବାପା ଜଣେ ପାଲା ଗାୟକ ଥିଲେ, ବଢ଼ିଆ ପାଲା ଗାୟନ କରୁଥିଲେ, ତ ସେଇ ସ୍ପିରିଟ୍ ଆସିଥିଲା କି ଆପଣଙ୍କ ଭିତରକୁ?
ନିଶ୍ଚିତ ଭାବରେ। ମୋ ବାପା ସ୍ୱର୍ଗତ ଶ୍ରୀହରିଚରଣ ଦାସ, ସିଏ ଜଣେ ଭଲ ଆଧ୍ୟାତ୍ମିକ ଚେତନାର ଗୀତ ସବୁ ଗାଉଥାନ୍ତି କି ପାଲା କରୁଥାନ୍ତି। ଆଉ ତାଙ୍କର ପ୍ରେରଣା ଥିଲା। ମୁଁ ବି ଯାତ୍ରାକୁ ଆସିବିନି ଆସିବିନି ହେଉଥିଲି, କିନ୍ତୁ କହିଥିଲେ ବାପା, ଯା ଗୋଟେ ବର୍ଷ ଦେଖେ କ'ଣ କେମିତି ହେଉଛି। ସେ ଗୋଟେ ବର୍ଷ ଆଜି 32 ବର୍ଷ ହେଇଗଲା।
ଆଚ୍ଛା, 200ରୁ ଅଧିକ ନାଟକରେ ଆପଣ ଅଭିନୟ କଲେଣି, କିନ୍ତୁ ଆପଣଙ୍କୁ ବେଶୀ ପରିଚୟ ଦେଇଥିଲା ଧଉଳି ଗଣନାଟ୍ୟର କଥା ରହିଗଲା କାଳ କାଳକୁ। କେମିତି କ'ଣ ସ୍ମୃତି, ଆଉ ସେ ନାଟକ ପଛରେ କ'ଣ ଥିଲା ରହସ୍ୟ, ଆଉ କ'ଣ ଥିଲା ପଛର କାହାଣୀ?
ସେ ନାଟକ କଥା ରହିଗଲା କାଳ କାଳକୁ, ତ କଥା ରହିଯାଇଛି କାଳ କାଳକୁ। ସେ ନାଟ୍ୟକାର ଗଣେଶ ରାଉତଙ୍କ ଲେଖା, ନିର୍ଦ୍ଦେଶକ କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶନାରେ ନାଟକ, ବିକାଶ ଶୁକ୍ଳାଙ୍କ ଗୀତ ଥିଲା। ଆଉ ସେ ନାଟକରେ ସଂଳାପ ସବୁ ବହୁତ ବଢ଼ିଆ ବଢ଼ିଆ ସଂଳାପ ଥିଲା। ଭାଗବତ କଥା ଥିଲା, ଗୀତା କଥା ଥିଲା, ରାମାୟଣ କଥା ଥିଲା। ଆଉ ସେ ନାଟକର ଗୋଟେ ଡାଇଲଗ୍ ମନେ ପଡ଼ୁଛି, ଯେତେବେଳେ ଫାଶୀ ହେଇଯାଉଛି, ଆଉ ଜେଲର ସାହେବ ପଚାରୁଛନ୍ତି, କିରେ ଅଜୁ, ତୋ ପ୍ରତି ହେଇଥିବା ଅନ୍ୟାୟକୁ ବିରୋଧ କରିଲୁ କାହିଁକି? ବାବୁ, ଗୋଟେ ସାମାନ୍ୟ ଘାସ ଗଛଟାକୁ ଦେଖିଲେ ଗୋରୁ ଯେତେବେଳେ ତାକୁ ଖାଇଯାଉଛି, ସେ କ'ଣ ଗୋରୁକୁ ପ୍ରତିବାଦ କରୁଛି? ନା, ବରଂ ନବପଲ୍ଲବରେ ପଲ୍ଲବିତ ଏଇ ଗୋରୁକୁ ଆକର୍ଷିତ କରି କହୁଛି, ଆରେ ଆରେ ଆ, ତୁ ମୋତେ ଖାଇ ମୋ ଜୀବନକୁ ଧନ୍ୟ କର।
ଗୋଟେ ଫଳନ୍ତି ଗଛକୁ ଦେଖିଲେ ବାବୁ, ତାକୁ ଯିଏ ଯେତେ ଟେକା ଫୋପାଡ଼ିବ, ସେ ତାକୁ ସେତେ ଫଳ ଉପହାର ଦେବ। ଏଇ ଧରିତ୍ରୀ ମାକୁ ଦେଖିଲେ ବାବୁ, କୃଷକ ତାକୁ କର୍ଷଣ କରି କ୍ଷତ ବିକ୍ଷତ କରିଦେଉଛି। ହେଲେ ଧରିତ୍ରୀ ମା କ'ଣ କୃଷକକୁ ଅଭିଶାପ ଦେଉଛି? ନା, ବରଂ ଧରିତ୍ରୀ ମା ବିପୁଳ ଶସ୍ୟ ସମ୍ଭାର କୃଷକକୁ ଉପହାର ଦେଉଛି।
କୁହାଯାଏ ଆଜ୍ଞା, ବୟସ ଯେତେ ବଢ଼ୁଛି ଆପଣଙ୍କର ଚାହିଦା ସେତେ ବଢ଼ୁଛି, ପ୍ରାବଲ୍ୟ ସେତେ ବଢ଼ୁଛି। ଆ ପଛରେ ରାଜ କ'ଣ? ଆଉ ଆଜି ବି ଆପଣ ପାଖାପାଖି 57 ବର୍ଷରେ ବି ଆପଣ ହିରୋ। ମାନେ ଆପଣଙ୍କ ଭଳି ବୟସର ଅନେକ କଳାକାର ମାନେ ଯେଉଁଠି ବାବା ରୋଲରେ ଅଭିନୟ କରୁଛନ୍ତି, କିନ୍ତୁ ଆପଣ ହିରୋ। ଆଜ୍ଞା, କେମିତି ଏ ଖୁସି, ଅନ୍ତର୍ନିହିତ ଖୁସି କେଉଁଠୁ ଆସେ?
ଅନ୍ତର୍ନିହିତ ଖୁସି ବୋଇଲେ ଜୀବନଚର୍ଯ୍ୟା, ସମୟ ଭଗବାନ ସୃଷ୍ଟି କରିଛି ଆମକୁ। ଯେତେବେଳେ ଆମେ ଗୋଟେ ସମୟ ନିର୍ଘଣ୍ଟ କରିବା, ସକାଳ ଜଳଖିଆ ଖାଇବା ଟାଇମ୍, ଦ୍ୱିପହରେ ଭାତ ଖାଇବା ଟାଇମ୍, ସନ୍ଧ୍ୟାରେ ଖାଇବା ଟାଇମ୍, ଶୋଇବା ଟାଇମ୍। ଯେହେତୁ ଆମେ ନେଚର ଏଗନେଷ୍ଟରେ ଯାଉଛୁ, ରାତିରେ ଖଟୁଛୁ, ଦିନରେ ଶୋଉଛୁ, ତଥାପି କିଛିଟା ଆମକୁ ସେଟା ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ମନ ସବୁବେଳେ ସକାରାତ୍ମକ ଭାବ ରଖିବା ଦରକାର। କିଏ କ'ଣ କହିଦେଲା, ହଁ କହିଦେଲା କହିଦେଲା, ତାର ମନରେ କହିଦେଲା, ଆମର କ'ଣ ଅଛି, ଏଇଟା ବି ମନ ଭିତରେ ରଖିବା ଦରକାର। ଆଉ ବିଶେଷ କରି ମୁଁ ଭାବୁଛି ଯେ କି କଳାକାରମାନଙ୍କ ପାଇଁ ଭଗବାନ ହେଉଛନ୍ତି ଦର୍ଶକ। ଆଜି ଓଡ଼ିଶାର ଅଗଣିତ ଦର୍ଶକଙ୍କର ଆଶୀର୍ବାଦ ପାଇଁ ଗୌରଦାସ 32 ବର୍ଷ ଧରି ହିରୋ ଭୂମିକା କରୁଛି, 57 ବର୍ଷରେ ବି ହିରୋ କରୁଛି।
ଆଜ୍ଞା ସାର୍, ଆପଣ ଏତେ ସଫଳତା ପାଇଲେ ଯାତ୍ରା ଜଗତରେ, ଆଉ ଆପଣଙ୍କୁ ମଧ୍ୟ କୁହାଯାଏ ଆପଣ ବିଜୟ ମହାନ୍ତି ଏବଂ ମିହିର ଦାସଙ୍କର ଗୋଟେ ଜେରକ୍ସ କପି, ତାଙ୍କ ଭଳିଆ ଦେଖାଯାଏ। ସତରେ ବାସ୍ତବରେ ସାର୍ କେମିତି କହିଛନ୍ତି ଆପଣ ବିଜୟ ମହାନ୍ତି ଭଳିଆ ଦେଖାଯାଉଛନ୍ତି, ମିହିର ଦାସଙ୍କ ଭଳିଆ ଦେଖାଯାଉଛନ୍ତି?
ବହୁତ ଜାଗା କଥା ହେଇଛି ବି ମିହିର ଭାଇଙ୍କ ସାଙ୍ଗରେ, ବିଜୟ ସାର୍ଙ୍କ ସାଙ୍ଗରେ। ବହୁତ ଜାଗା ବି ମୁଁ ଫଙ୍କସନ୍ରେ ଯାଇଛି। ସେମାନେ ବି ବହୁତ କଥା କୁହନ୍ତି, ଭାରି ଖୁସି ବି ହୁଅନ୍ତି। ସ୍ୱର୍ଗତ ବିଜୟ ମହାନ୍ତି ଭାରି ଭଲ ପାଉଥିଲେ ବି ମୋତେ। ଗୋଟେ ଜାଗାରେ ବି ଯାତ୍ରା ପ୍ୟାଣ୍ଡେଲରେ ସିଏ ଯେଉଁ ପ୍ରଥମ ଜଗଦ୍ଧାତ୍ରୀ ଗଣନାଟ୍ୟରେ ପ୍ରଥମ ସେ ଓପନିଂ ଦିନ ଯାଇଥିଲେ, ସିଏ ଓହ୍ଲେଇବେ, ମହାପାତ୍ର ଘର ବଡ଼ ବୋଉ ନାଟକ ଥିଲା, ମୁଁ ବଡ଼ ପୁଅ କରୁଥିଲି, ମୁଁ ବାହାରିବି, ସେମ୍ ଟୁ ସେମ୍ ଯେତେ ଲୋକ ଦେଖିଲେ, ଲୋକ ତାଳି ମାରି ହସି ଉଠିଲେ ସବୁ ଯେ ଯାହା ହଉ ବିଜୟ ମହାନ୍ତି ଆସିଲେ। ଆଉ ବିଗତ ସିଏ ସବୁ ପୁରୁଣା କଥା ଚାଲିଗଲାଣି, ବହୁତ ଦିନର କଥା।
ସାର୍, ଆମକୁ ଗୋଟେ ସୂଚନା ମିଳିଛି, ଜଣେ ପ୍ରଡ୍ୟୁସର, ପୁରୁଣା ପ୍ରଯୋଜକ ଜଣେ କହୁଥିଲେ, ପୁଅ ମୋର ଭୋଳା ଶଙ୍କର, ସେ ଫିଲ୍ମଟା ପ୍ରଥମେ ଆପଣଙ୍କୁ ଅଫର୍ ମିଳିଥିଲା, ତାପରେ ଆପଣ ବୋଧେ ମନା କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ମିହିର ଦାସଙ୍କୁ ମିଳିଲା, ସେ ସିନେମାଟି ସୁପର ବ୍ଲକବଷ୍ଟର ହେଲା। ସାର୍, ବାସ୍ତବରେ ପୁଅ ମୋର ଭୋଳା ଶଙ୍କର ଆପଣଙ୍କୁ ମିଳିଥିଲା କି ସାର୍ ଚାନ୍ସ ପ୍ରଥମେ?
ହର ସାର୍, ହର ଭାଇ ଆମର ଧଉଳି ଗଣନାଟ୍ୟ ଗୋଟେ ନାଟକ ଡିରେକ୍ସନ୍ କରିବା ପାଇଁ ଯାଇଥିଲେ।
ହର ପଟ୍ଟନାୟକ।
ହର ପଟ୍ଟନାୟକ, ସିଏ ମୋତେ ଫାଷ୍ଟ ଅଫର୍ ଦେଇଥିଲେ, ଗୌର ତୁ କର। ମୁଁ କହିଲି ସାର୍ କେତେ ଦିନ ସମୟ ଦେବାକୁ ପଡ଼ିବ? ନା ଦେଢ଼ ମାସ। ମୁଁ କହିଲି ମୁଁ ଯାତ୍ରା କେମିତି ବନ୍ଦ କରିବି, ଦେଢ଼ ମାସ ତ ଯାଇପାରିବିନି। ନା କର ତ ନସିବ ଫେରିଯିବ, ଯାତ୍ରା ଛାଡ଼ିଦେ। ମୁଁ କହିଲି ଯାତ୍ରା ବର୍ତ୍ତମାନ ମୁଁ ଚୁକ୍ତିବଦ୍ଧ ହେଇକି ରିହର୍ସାଲ୍ ସରିଲାଣି, ନାଟକ ହେବ, ମୁଁ ଛାଡ଼ିଦେବି କେମିତି? ସେ ସମୟ ଥିଲା, ଭଗବାନ ଯାହାକୁ ଯେଉଁ ପଟେ ନେବେ। ଆଉ ମୁଁ କହିପାରିବିନି ମୁଁ ମିହିର ଭାଇଙ୍କ ଭଳି ଆକ୍ଟିଂ କରିପାରିବି କି ତାଙ୍କ ଭଳିଆ ଗୋଟେ ଜଣେ କଳାକାର ହେଇପାରିବି, ସେ କଥା ମୁଁ କହିପାରିବିନି। କିନ୍ତୁ ସିଏ ବି ବହୁତ ସିନିୟର ଆର୍ଟିଷ୍ଟ, ବହୁତ ଭଲ କଳାକାର, ଓଡ଼ିଶାରେ ବହୁତ ନାଁ କମେଇ ଯାଇଛନ୍ତି। ତାଙ୍କ ଭଳି କଳାକାର ଜଣେ ସୃଷ୍ଟି ହେବା ଭାରି କଷ୍ଟକର କଥା। ଯାହା ବି ହଉ, ମୋତେ ମିଳିଥିଲା ଅଫର୍, କିନ୍ତୁ ମୁଁ ଯାଇନାହିଁ। ମଝିରେ ସିରିଏଲ୍ ଗୋଟେ କରୋନା ସମୟରେ କରିଥିଲି 3 ମାସ। ଆଉ ଭଜନ ତ ସବୁ ଦେଖୁଥିବେ ପ୍ରାର୍ଥନା ଚ୍ୟାନେଲରେ, ଭଜନ ଗୁଡ଼ାଏ କଲିଣି। ଦେଖିବା ଯଦି ସେମିତି ସୁଯୋଗ ଆସେ, ଯାତ୍ରା ଛାଡ଼ିଲେ ବାପା ଚରିତ୍ର ହେଲେ ବି ଗୋଟେ ଫିଲ୍ମରେ ନିଶ୍ଚିତ ମୁଁ ଅଭିନୟ କରିବି।
ଓକେ ସାର୍, ବାସ୍ତବରେ ଗୋଟେ କଳାକାର ଦୁଃଖ କ'ଣ ଆମେ ଜାଣିଛୁ। ଲୁହକୁ ପିଇ କୋହକୁ ଚାପି ସେ ଲୋକଙ୍କ ମନରେ ଖୁସି ଫୁଟାଏ। ସାର୍, ସମସ୍ତଙ୍କୁ କନ୍ଦଉଥିବା ଗୌରଦାସ ବାସ୍ତବ ଜୀବନରେ କେବେ କାନ୍ଦିଛନ୍ତି?
ସୁଖ ଦୁଃଖର ଦୁନିଆ। କଳାକାର ଯେତେବେଳେ କାନ୍ଦନ୍ତି, ଅରିଜିନାଲ ମାନେ ସତରେ କାନ୍ଦନ୍ତି, ସେ କାନ୍ଦ କିଏ ଦେଖିପାରନ୍ତିନି ନିଶ୍ଚିତ ଭାବରେ।
କେବେ ସାର୍ କେମିତି କାନ୍ଦିଛନ୍ତି?
ବହୁତ କାନ୍ଦିଛି। ବାପା ମଲେ, ମା ମଲେ, ଘରର କଥା ଅମୁକ ତମୁକ ସବୁ ନେଇକି ସେଟା ଭିତରେ ଆମେ ସେ କାନ୍ଦଟା ଲୋକଙ୍କୁ ଦେଖେଇ ପାରୁନୁ। ସେ କାନ୍ଦଟା ଆମ ଭିତରେ ଭିତରେ ଆଖି ଡୋଳା ସେପଟକୁ ପଳେଇଯାଏ ଫେରି।
ସାର୍, ଦୁଇ ପ୍ରକାର କଳାକାର ଥାନ୍ତି, ଜଣେ ରାତି ରାତି ଅଭିନୟ କରି ଭାଇରାଲ ହୁଅନ୍ତି, ଆଉ ଜଣେ ଜଣେ ରାତାରାତି ଭାଇରାଲ ହେଇଯାନ୍ତି। ସାର୍, ବାସ୍ତବରେ ସାର୍ ସେଥିରେ କେତେ କ'ଣ ଆପଣଙ୍କ
ଶୁଣନ୍ତୁ, କିଛି ଭାଇରାଲ ମୁଁ ସେଗୁଡ଼ା କିଛି ବୁଝେନି। ମୁଁ ବୁଝେ ଯେତେବେଳେ ମୁଁ ଯାତ୍ରାକୁ ଆସିଲି, ମୋ ପୂର୍ବରୁ ଯେଉଁ ମହାନ ମହାନ କଳାକାର ଥିଲେ, ଦୀନବନ୍ଧୁ ମାଠିଆ, ଆର୍ତ୍ତବନ୍ଧୁ ରାଉତରାୟ, ରଘୁନାଥ ପଣ୍ଡା, ତାଙ୍କୁ ବି ମନେ ରଖିଛନ୍ତି ଲୋକ। ଯଦି ଜଣେ ଭଲ କଳାକାର ହେବ, ତାକୁ ମନେ ରଖିବେ। ସେତେବେଳେ ତ ମିଡ଼ିଆ ନଥିଲା। ମୁଁ ଯେତେବେଳେ ପ୍ରଥମ ଆସିଲି ମିଡ଼ିଆ ନଥିଲା, ଜଷ୍ଟ ଦୂରଦର୍ଶନ ଚାଲୁଥାଏ, ସମ୍ବାଦ ସମାଜ ପେପର ବାହାରିଥାଏ। ଆସ୍ତେ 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 ମିଡ଼ିଆ ବଢ଼ିଲା, ଆଜି ସୋସିଆଲ ମିଡ଼ିଆ ହେଇଗଲା। ତେଣୁ ସମୟ କାହାର କେତେବେଳେ କେଉଁ ସମୟ, ସମସ୍ତେ ଭଲ କଳାକାର, କିଏ ଦର୍ଶକଙ୍କୁ କେଉଁ କାଇଦାରେ କିଣିପାରୁଛି ସେଇଟା ବଡ଼ କଥା। ଭାଇରାଲ କ'ଣ ମୁଁ ସେଗୁଡ଼ା ଜାଣିନି। କାହାର ସମୟ ପଡ଼ିଛି, ଭଲ ସମୟ ଆସିଛି, ଭଲ ନାଟକଟେ ବାଜିଛି, କଳାକାରଙ୍କୁ ବିମୋହିତ କରିପାରୁଛ, ସେଇଟା ବଡ଼ କଥା। ମୁଁ
ସାର୍, ସାଇ ପିୟୁଷ ଏବେ ଭାଇରାଲରେ ଅଛନ୍ତି, ତାଙ୍କ ଅଭିନୟ ମାନେ ଭଲ।
ସେଗୁଡ଼ା ମୋତେ ପଚାର ନାଇଁ ନାଇଁ ନାଇଁ, ସେ କିଏ କହିଲି ପରା ଗୋଟିଏ କଥାରେ, ମୁଁ ଲାଇନରେ ସମସ୍ତେ ଭଲ କଳାକାର, କିଏ କାହାକୁ ନେଇକି ସିଏ ବିଗତ କଳାକାରମାନଙ୍କ କଥା ମୁଁ କହିଗଲି। ବର୍ତ୍ତମାନ ସମସ୍ତେ ଭଲ କଳାକାର, ଯେ ଯାହା କଳା ପରିବେଷଣ କରି ନାଁ କରୁଛନ୍ତି। ଭାଇରାଲ ଫାଇରାଲ କଥା ମୁଁ ବୁଝେନି।
ସାର୍, ଅନେକ ଅଭିନୟ ଆପଣ ଯାତ୍ରାରେ କରିଛନ୍ତି। ଯଦି ଦେଖିବା କଥା ରହିଗଲା କାଳ କାଳକୁ, ଆପଣଙ୍କର ଶିବାନୀ ଗଣନାଟ୍ୟର ଅନେକ ବହି ସୁପରହିଟ୍ ହେଇଥିଲା। ସାର୍, ଆପଣ ଅଭିନୟ କରିଥିବା ଅନେକ ନାଟକ ଗୁଡ଼ିକ ମଧ୍ୟରୁ ଶ୍ରେଷ୍ଠତମ ନାଟକଟି କେଉଁଟା ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି, ଆପଣ ଭାବିଛନ୍ତି ହଁ ଏ ଚରିତ୍ରରେ ମୁଁ ଅଧିକ ପରିପୁଷ୍ଟନ କରିପାରିଛି ମୋ ଚରିତ୍ରକୁ?
ସବୁ ନାଟକ ମୋତେ ବହୁତ ମାନେ ସାଟିସ୍ଫାଏ ଦେଇଛି ବା ମୋ ମନକୁ ଠିକ୍ କିଣିପାରିଛି। ସବୁ ନାଟକର ଚରିତ୍ରକୁ ମୁଁ ଭଲ ପାଏ। ନିର୍ଦ୍ଦେଶକ, ଲେଖକ ସମସ୍ତେ ଭଲ। ଗୋଟିଏ କଥା, ରିକ୍ସାବାଲାଠୁ ଆରମ୍ଭ କରି ଡକ୍ଟର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଚରିତ୍ର, ବିଭିନ୍ନ ପ୍ରକାର ମଣିଷ, ମଣିଷମାନଙ୍କ ଚରିତ୍ରକୁ ଆମେ ଏଠି ମଞ୍ଚ ଉପରେ ଅଭିନୟ ମାଧ୍ୟମରେ ଚରିତାର୍ଥ କରୁଛୁ। ତେଣୁ ଚରିତ୍ର ବୁଝି ଯିଏ ଅଭିନୟ କରିପାରିଲା, ସିଏ ହିଁ ଶ୍ରେଷ୍ଠ କଳାକାର। କଳାକାର ସମସ୍ତେ ଭଲ। ଆମେ କହିଦେବୁ ସିଏ ଏମିତି ହେଇଗଲା, ସିଏ ଏମିତି ହେଇଗଲା, ନାଇଁ, ତା ସମୟ ଆସିଛି, ସିଏ ଗୋଟେ ଭଲ ଅଭିନୟ କରି ଲୋକଙ୍କ ମନ କିଣିପାରୁଛି, ବାସ୍, that's ନାଉ। ଆମେ କାହା ସହିତ କାହାକୁ ତୁଳନା କାହିଁ କରିବା?
ଓକେ ସାର୍, ଆପଣ ତ ସବୁବେଳେ ଏକ ନମ୍ବର ଅଭିନେତା ଭାବେ ଅଛନ୍ତି ଯାତ୍ରା ଜଗତରେ। ସପୋଜ ଗୋଟିଏ ବହିରେ ଆପଣ ଅଭିନୟ କରୁନଥିବେ, ଗୋଟେ ଦର୍ଶକ ଭାବେ ଯାତ୍ରା ମଞ୍ଚ ଆଗରେ ଆପଣ ବସି ଯାତ୍ରା ଦେଖୁଥିବେ, ଆପଣଙ୍କୁ ଛାଡ଼ିଦେଲେ ଆପଣ କାହା ଅଭିନୟ ଦେଖିବା ପାଇଁ ପସନ୍ଦ କରିବେ, ଆଉ ଆପଣଙ୍କ ପରେ ଆପଣଙ୍କର କେଉଁ ଅଭିନେତାଙ୍କ ଅଭିନୟ ଭାରି ଭଲ ଲାଗେ ବା ଆପଣଙ୍କୁ ପ୍ରଭାବିତ କରେ?
ନାଇଁ, ମୋ ଜୀବନରେ ମୁଁ ସମସ୍ତଙ୍କୁ, ମୁଁ ତ ସମୟ ପାଏନି, ତଥାପି ଯେତେବେଳେ ବି ଦେଖିଛି ବହୁତ କଳାକାରଙ୍କୁ ଭଲ ଲାଗେ। ଆଉ କିନ୍ତୁ ବିଶେଷ କରି ମୁଁ ଯେତେବେଳେ ପ୍ରଥମ ଯାତ୍ରା ଜଗତକୁ ଆସିଲି, ମିତ୍ରପୁର ଜଗଦ୍ଧାତ୍ରୀ ଗଣନାଟ୍ୟ ମାଲିକ ଥିଲେ ଅଗଣୀ ସାହୁ, ସେଠି ମେଜର ହିରୋ ଥିଲେ ସୁଜୟ ମହାପାତ୍ର, ଜାଣିଥିବେ। ଆଉ ମିନୁ ମହାପାତ୍ର ହିରୋଇନ୍ ଥିଲେ। ସେ ସୁଜୟ ବାବୁ ମୋତେ ବହୁତ, ସୁଜୟ ନନା, ସେ ବହୁତ ପ୍ରେରଣା ଦେଇଛନ୍ତି, ଏଇଟା ଭଲ ନୁହେଁ, ଏଇଟା ଭଲ, ଏଇଟା କର, ସେଟା କର। ମୁଁ ବି ତାଙ୍କ ଅଭିନୟ ବେଶୀ ଦେଖେ।
ଆଚ୍ଛା ସାର୍, ଯଦି ଆପଣ ଅଭିନେତା ନ ହୋଇଥାନ୍ତେ କ'ଣ ହେଇଥାନ୍ତେ?
ମୁଁ ବା ଇଲେକ୍ଟ୍ରିକେସନରେ ସର୍ଭିସ୍ କରିଥିଲି। 92 ମସିହାରେ VRS ଦେଲା ପରେ ଏ ଲାଇନ୍କୁ ଆସିଛି। ହେଇନଥାନ୍ତି ନୁହଁ, ଲଲାଟେ ଲିଖିତଂ ଧାତା ନିହତ କର୍ମ ନ ଜାୟତେ, ବାପା ମା ସଙ୍ଗମ ବେଳେ ବିହି ଜାନେ କିଛି କପାଳେ। ସେଇଥିପାଇଁ ସମସ୍ତେ ଗୀତା କହିଛି, ଯେତେବେଳେ ମା ପେଟରେ, ଆପଣମାନେ ଜାଣିଥିବେ ଅଭିମନ୍ୟୁ ଯେତେବେଳେ ମା ପେଟରେ ଥିଲେ, ତାଙ୍କ ମା ଶୁଣିଥିଲେ ଚକ୍ରବ୍ୟୁହ କେମିତି ବସନ୍ତି, କିନ୍ତୁ ବାହାରିବାଟା ସେ ଜାଣିନଥିଲେ। ତାଙ୍କୁ ନିଦ ଲାଗିଯାଇଥିଲା ମାଆକୁ, ତେଣୁ ସେ ବାହାରି ପାରିଲେ ନାହିଁ। ସେମିତି ଆମେ କ'ଣ ହବୁ, ବାପା ମା ଯେତେବେଳେ ଆମକୁ ସୃଷ୍ଟି କରୁଛନ୍ତି ସେତେବେଳେ ଲେଖା ହେଇଯାଇଛି। ତେଣୁ ମୋର ତ ଅଛି ଅଭିନୟ ଦୁନିଆକୁ ଆସିବାର ଅଛି, ଆସିଛି ଆଉ।
ସାର୍, ଯାତ୍ରାର ମାନ ଧୀରେ ଧୀରେ ବୃଦ୍ଧି ହେଉଛି, ବଢ଼ିଆ ବହି ବାହାରୁଛି, ଯେମିତି ଅନନ୍ତ ଓଝା ଥିଲେ, କିଶୋର ଖଣ୍ଡୁଆଳ ହୁଅନ୍ତୁ ବା ଦୀପକ ଜେନା, ସାର୍ କାହା ଲେଖା ଟିକେ ଆପଣଙ୍କୁ ବେଶୀ ଭଲ ଲାଗେ?
ନାଇଁ, ସମସ୍ତଙ୍କ ତ ଭଲ ଲାଗେ, କିନ୍ତୁ ଅନନ୍ତ ଓଝା, ସ୍ୱର୍ଗତ ଅନନ୍ତ ଓଝା ଥିଲେ, ସିଏ ମାନେ ନିଆରା ମଣିଷ, ନିଆରା ଲେଖକ। ତାପରେ ତ ସମସ୍ତେ ଅଛନ୍ତି, ଗଣେଶ ରାଉତ, ପ୍ରଦୀପ ବେହେରା, ଦୀପକ ଜେନା, ଆଉ ଆହୁରି ଅନେକ ଭଲ ଭଲ କଳାକାର ଅଛନ୍ତି, ଭଲ ଭଲ ମାନେ ଲେଖକ ଅଛନ୍ତି। କିନ୍ତୁ ଅନନ୍ତ ଓଝା ଥିଲେ ନିଆରା, ତାଙ୍କର ବହୁତ ଗୁଡ଼ିଏ ନାଟକ ବି ମୁଁ କରିଛି, ବହୁତ ଭଲ ଥିଲେ ତାଙ୍କ।
ଆଚ୍ଛା ସାର୍, ଆମେ ଯାଇଥିଲୁ କାବେରୀ ଅପାଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ଶିବାନୀ ଗଣନାଟ୍ୟ। ଆପଣଙ୍କୁ ସାର୍ ସେ ମାହୋଲଟା ସମସ୍ତେ ମିସ୍ କରୁଛନ୍ତି, ମାନେ କେଉଁଠି ମାନେ ଆମ ଏଠୁ ଏମିତି ଜଣେ ଷ୍ଟାର ପଳେଇଲେ, ଆଜି ଆମକୁ ଫାଙ୍କା ଫାଙ୍କା ଲାଗୁଛି। କାବେରୀ ଅପା ବହୁତ ମିସ୍ କରୁଛନ୍ତି। କାହିଁକି ହେଲା ଆପଣ ସେ ବଢ଼ିଆ ମଞ୍ଚ ଆଉ କାବେରୀ ଅପାଙ୍କୁ ଛାଡ଼ିଲେ?
ଲୋକ ବଣ୍ଡିଙ୍ଗ ଦେଖୁଥାନ୍ତି, ଭଲ ଲାଗୁଥାଏ। ବହୁତ ଦିନ ଆଗରୁ କିଶୋର ବାବୁ ଯେ ଆମ ବିଶ୍ୱ ଦରବାର ପ୍ରଯୋଜକ, ଯେହେତୁ ଆମ ଜିଲ୍ଲାର ପାର୍ଟି, ସେ ବହୁତ ଥର ମାନେ ପାର୍ଟି ଆରମ୍ଭ କଲାଠୁ ମୋତେ ଡାକୁଛନ୍ତି, ମୁଁ ଆସିପାରୁନଥିଲି। ଆଉ ମୁଁ ଦେଖିଲି ଆଉ 2-3 ବର୍ଷ ଯଦି ଯାତ୍ରା ରହିବି କାହିଁକି, ସେ ବି ଜଣେ ଆମ ଜିଲ୍ଲାର ଲୋକ, ଏରିଆର ଲୋକ, ମାଲିକ ଜଣେ କାହିଁକି ଅଭିମାନ କରିବେ, ଶେଷ ସମୟ ମୁଁ ଯିବି। କାହାକୁ କ'ଣ କହିହେବ, କେଉଁ ମାଲିକ କାହିଁକି ଛାଡ଼ିଲେ ଆଉ କେଉଁ ମାଲିକ କାହିଁକି ନେଲେ, ଏ ସବୁ କଥା ତ ଖୋଲି କହିହେବନି। ସେଠି ଶିବାନୀ ଭଲ ମାଲ ଥିଲା, ସବୁ କଳାକାର ଭଲ ଥିଲେ।
ଆପଣ
କାବେରୀ କଥା ଯେଉଁଟା କହିଲେ, ସିଏ ବି ମୋ ସାଙ୍ଗରେ ଭଲ କୋଅପରେଟିଭ୍ ଥିଲା, ଭଲ କୋଅପରେଟ୍ କରୁଥିଲା ଏବଂ ଭଲ ଅଭିନୟ ବି କରୁଥିଲା।
ସାର୍, ଆପଣଙ୍କର ଦୁଇ ପୁଅ ଗୋଟିଏ ଝିଅ, ଆଉ ଆପଣ ଏବେ ଅଜା ହୋଇଗଲେଣି, ମାନେ ତୃତୀୟ ଗୌରଦାସ ଆସିଲେଣି। ସାର୍, ବାସ୍ତବରେ ଆପଣ କେବେ ପୁଅଙ୍କୁ ଏ ଯାତ୍ରା ଜଗତକୁ ଆଣିବେ ବୋଲି ଭାବିଛନ୍ତି?
ନାଇଁ, ସେଟା ତ ମୁଁ କହିଛି, ଇଏ ଦୁନିଆରେ ବହୁତ କଷ୍ଟ। ବାପା ମଲେ ମୁଁ କଷ୍ଟରେ ମାନେ ଯାଇପାରିଲିନି, ମା ମଲେ ଶୁଦ୍ଧ ହେଇଛି ପୁରୀରେ, ବହୁତ କଥା କହିଛି। ତେଣୁ ମୁଁ ଦେଖିଲି ଯେ ଖାଲି ଯେ ମୁଁ ପିଲାମାନଙ୍କୁ କୁହେ ଯେ ଯାତ୍ରାରେ ରହିଲେ କ'ଣ ନାଁ କମେଇବ ଆଉ କମେଇ ହେବନି? ଗାନ୍ଧୀ ଗୋପବନ୍ଧୁ କ'ଣ ସେମାନେ ଯାତ୍ରା କରୁଥିଲେ? ତେଣୁ ତମେ ଭଲ ମଣିଷ ହୁଅ, ଭଲ ପାଠ ପଢ଼, ଚାକିରି କର, ଭଲ ମଣିଷ ହୁଅ, ମଣିଷଙ୍କ ସେବା କର, ଦୁଃଖ ସୁଖରେ ମଣିଷଙ୍କର ଠିଆ ହୁଅ, ତାହେଲେ ତୁମକୁ ସମସ୍ତେ ଚିହ୍ନି ପାରିବେ।
ଓକେ ସାର୍, ମୁଁ ଆପଣଙ୍କୁ ଫ୍ଲାଟର କରି କହୁନି, ତୋଷାମତ କରି କହୁନି, ବାସ୍ତବ କଥା ସାର୍। ଆପଣଙ୍କର ଗୋଟେ ଗର୍ବ ଅହଙ୍କାର କିଛି ନାହିଁ। ଏତେ ବର୍ଷର ଆର୍ଟିଷ୍ଟ ହେଇ ସମସ୍ତ ସହିତ ଫ୍ରେଣ୍ଡଲି ମିଶନ୍ତି। ଏବେ କିଛି କଳାକାର ଆମେ ଇଣ୍ଟରଭ୍ୟୁ ନେଲୁ, ସେ କହିଲେ ଆମେ ବି ଆଜି ଗୌରାନଙ୍କ ଠାରୁ କିଛି ଶିଖୁଛୁ। ସାର୍, କିଛି କଳାକାର ଯଦି ଟିକେ ଲାଇମଲାଇଟ୍କୁ ଗଲା ପରେ ଗର୍ବ ମନ ଭିତରେ ଇଗୋଇଷ୍ଟ, ଗର୍ବ ଅହଙ୍କାର ଆସୁଛି ସାର୍। ବାସ୍ତବରେ ସେଠୁ ଦୂରେଇ ରହିଲେ କେତେ ଦରକାର ଗୋଟେ ନୂଆ କଳାକାରକୁ?
ନିଶ୍ଚିତ ଭାବରେ, ଖାଲି ନୂଆ କଳାକାର ନୁହଁ, ସମସ୍ତେ। ଗର୍ବ କରି ଲାଭ କ'ଣ? ଗୋଟିଏ କଥା ଭଲ ଭାବରେ ଦେଖନ୍ତୁ, ଜୀବନରେ ସବୁ ମିଛ, ଗୋଟିଏ ହେଉଛି ସତ, ସେ ହେଉଛି ମୃତ୍ୟୁ। ଆମେ କାଲିକି ମରିବା। ମଲା ପରେ ଯଦି ଆମକୁ ପୂଜା କଲେ, ଆମ ପଛରେ ଯଦି ଲୋକ ଭଲ କହିଲେ, ସେଇଟା ହେଉଛି ଗୋଟେ ମଣିଷର ବଡ଼ ଗର୍ବର କଥା ଏବଂ ମଣିଷ ପଣିଆର କଥା। ମୁହଁରେ କହିବା ଅପେକ୍ଷା ପଛରେ ଯେଉଁମାନେ ଭଲ ଆଲୋଚନା କଲେ, ଜାଣିଥିବ ସେ ମଣିଷ ତା ଜୀବନର ସକ୍ସେସ୍ ହେଇଛି।
ଆଚ୍ଛା, ନିଶ୍ଚିତ ଭାବେ ମଣିଷର ଇଚ୍ଛା ଅସୁମାରୀ। ଲାଷ୍ଟ କ୍ୱେଶ୍ଚନ୍ ରଖିବି। କୁହାଯାଏ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼। ଆଜି ପର୍ଯ୍ୟନ୍ତ କେଉଁ ଗୋଟେ ଇଚ୍ଛା ଆପଣଙ୍କର ଅପୂରଣୀୟ ଅଛି ଆଉ ସେ ଇଚ୍ଛାଟା ସାର୍ଥକ ହେଇଗଲା ପରେ ଗୌରବ ସାର୍ କହିବେ ମୁଁ ସବୁ କିଛି ଜୀବନରେ ପାଇଗଲି? କେଉଁ ଗୋଟିଏ ଅଫସୋସ ଆଜି ପର୍ଯ୍ୟନ୍ତ ଅଛି ଆପଣଙ୍କର?
ଗୋଟେ ଅଫସୋସ ଅଛି, ସବୁ କିଛି ତ ହେଲାଣି। ଆଉ 2015 ମସିହାରେ ଭୋଗରାଇ ଗର୍ବ ଗୌରବ ସମ୍ମାନ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରୁ ପାଇଥିଲି ପୁରସ୍କାର। ଆଉ ଗୋଟିଏ ଆଶା ଅଛି, ଯିଏକି ଆମ ଭାରତର ପ୍ରଥମ ମଣିଷ ରାଷ୍ଟ୍ରପତି, ଯଦି ମୁଁ ତ ମୋର ସୋସିଆଲ ୱାର୍କ ବି ଅଛି, ଚାଲିଛି, ଯଦି କିଛି ଭଲ କାମ କରିପାରେ, ରାଷ୍ଟ୍ରପତିଙ୍କ ଦ୍ୱାରା ଯଦି ପୁରସ୍କୃତ ହେଇପାରେ ଗୋଟେ ଭଲ ମଣିଷ ଭାବରେ, ସେଇଟା ହୁଏତ ମୋ ଜୀବନର ଶେଷ ଲକ୍ଷ୍ୟ ପୂରଣ ହେବ।
ସାର୍, ଯେଉଁଠି ଆପଣ ଅଭିନୟ ଆରମ୍ଭ କରିଥିଲେ ସେ ଜାଗା ମଧ୍ୟ ମାର୍ବଲରେ ସେ ମନ୍ଦିର ପୁରା କରିଦେଇଛନ୍ତି। ଏ ମଧ୍ୟ ନ୍ୟୁଜ୍ ଆମ ପାଖରେ ଅଛି।
ସେସବୁ ଚାଲିଛି, ସେ କହିହେବନି, ସେ କଥା ମୁଁ କୁହେନି। କ'ଣ ମୁଁ କରିଛି ସେ କଥା କହିବିନି। ବହୁତ କାମ ଚାଲିଛି। ମୁଁ ବି ଜଳେଶ୍ୱର ରୋଟାରୀ କ୍ଲବରେ ଅଛି। କରୋନା ସମୟରେ ବହୁତ କିଛି କାମ ହେଇଛି। କହିଲେ କ'ଣ ମିଳିବ? ମୁଁ କାହା କ'ଣ କରୁଛି ସେ ଉପରବାଲା ଦେଖୁଛି, ସିଏ ହିଁ ଯଦି ଫଳ ଦେବ ଦେବ।
ଢୋଲିଆ ସକ୍ସେସର କାରଣ କ'ଣ?
ଏ ଢୋଲିଆ ନାଟକ ଗପଟା ବି ଭଲ ହେଇଛି। ନାଟ୍ୟକାର ଦୀପକ ଜେନା, ଡକ୍ଟର ଦୀପକ ଜେନାଙ୍କ ଲେଖା ଆଉ ସୁରେଶ ନାୟକଙ୍କ ନିର୍ଦ୍ଦେଶନା, ଅମୃତାଂଶୁ ସାରଙ୍କର ସ୍ୱର ସଂଯୋଜନା, ଭଲ ଭାବରେ ହେଇଛି ନାଟକ। ଆଉ ଲୋକଙ୍କର ଲକ୍ଷ୍ୟ ଯେ ଗୌରଦାସ ଢୋଲିଆ କରୁଥିବ, ଭଲ ହବ, ଏଇ ଗୋଟେ ଲକ୍ଷ୍ୟ ଥାଏ।
ସାର୍, ଗୋଟେ ବଢ଼ିଆଟା ଚୈତି ବହିଟା ବହୁତ ବଢ଼ିଆ ହେଇଥିଲା। ଆପଣ ସେ ଡାଇଲଗ୍ଟି ଯଦି ମନେ ଅଛି ସାର୍, ଟିକେ ଦର୍ଶକମାନଙ୍କ ପାଇଁ।
ଓହୋ, ଯୋଉ ହାକୃଷ୍ଣ ବୋଲି ଯାଉଯିବ। ଆଚ୍ଛା। ହ୍ୟାଲୋ, ଏ ଚୈତି ଝିଅଟା ବୋଲି ମୁହଁ ଶୁଖିଗଲା ନାଇଁ? ହ୍ୟାଲୋ, ଏ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନୀ ପୁଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ଆଲୋ, କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢ଼ିବ, ମୁହଁରେ ଟିକେ ଗଙ୍ଗା ପାଣି ଦେବ, ଆଉ ଏ ଜୀବ ଗଲାବେଳେ କହିବ ହାକୃଷ୍ଣ ବୋଲି ଯାଉ ଯିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଆପଣ ଏମିତି ଚମକନ୍ତୁ ଆଉ ଏମିତି ହସନ୍ତୁ ଆଉ ସମସ୍ତଙ୍କୁ ଏମିତି କନ୍ଦାନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ।
ଗୋଟିଏ କଥା ରହିଗଲା, ଯିବା ସମୟରେ ସବୁ ମିଡ଼ିଆରେ କହିଛି, ବାପା ମା, ବାପା ମାଠୁ ଦୁନିଆରେ ବଡ଼ ନାହିଁ। ଭଗବାନ କିଏ ଆମେ ଚିହ୍ନିନୁ। ଆମେ ଦୁନିଆକୁ ଆସିଛୁ ଯେଉଁ ଭଗବାନ ଦ୍ୱାରା, ବାପା ମାଆଙ୍କ ଦ୍ୱାରା। ତାଙ୍କୁ ଅବହେଳା କରନ୍ତୁନି। ବର୍ତ୍ତମାନ ରାଜ୍ୟରେ, ଦେଶରେ ବୃଦ୍ଧାଶ୍ରମ ବଢ଼ି ଚାଲିଛି କାହିଁକି? କାଲି ବି ଆପଣମାନେ ବାପା ହେବେ, ଯଦି କାଲି ଆପଣମାନଙ୍କ ପୁଅ ନେଇ ବୃଦ୍ଧାଶ୍ରମ ଛାଡ଼ି ଦିଅନ୍ତି, କେତେ କଷ୍ଟ ହେବ। ବାପା ମାଆଙ୍କ କଥା ମାନନ୍ତୁ। ବାପା ମା କେତେବେଳେ ପୁଅ ଝିଅ ବୋହୂଙ୍କର କେବେ ବି ଅନିଷ୍ଟ ଚିନ୍ତା କରନ୍ତି ନାହିଁ, ସେମାନେ ତାଙ୍କ ଭଲ କଥା ଚିନ୍ତା କରନ୍ତି। ତେଣୁ ବାପା ମାଆଙ୍କ କଥା ମାନନ୍ତୁ, ବାପା ମା ବୁଢ଼ା ହେଇଗଲେ ତାଙ୍କ ସେବା କରନ୍ତୁ। ଏତିକି ମୋର ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଯାତ୍ରା ଜଗତର ଏକ ନମ୍ବର ଜଲିଉଡ କିଙ୍ଗ ଗୌରଦାସ ସାର୍। ଆଉ ଅନେକ ସଫଳତା ପାଇଛନ୍ତି। 32 ବର୍ଷ ଧରି ଆଜି ବି ସେ ଚମକୁଛନ୍ତି। ଆଉ ଜୀବନର ତ ଇଚ୍ଛା ଅସୁମାରୀ, ଆଶା ତ ବୈତରଣୀ ନଦୀ। ଗୋଟେ ଇଚ୍ଛା ଅଛି, ସେ ଅଭିନୟ ଜଗତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ସମ୍ମାନ ପାଇଥିଲେ। ଆଉ ଆଶା ଅଛି, ତାଙ୍କ ଅଭିନୟର ପଟାନ୍ତର ନାହିଁ। ଆଉ ଯଦି ଭଗବାନ କରନ୍ତେ, ଆମ ଭାରତର ସର୍ବୋଚ୍ଚ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଯଦି ସେ ସଫଳତାର କିଛି ମେଡ଼ାଲ ପାଆନ୍ତି ବା ପୁରସ୍କାର ପାଆନ୍ତି, ତାଙ୍କ ଜୀବନର ସେ ସବୁଠାରୁ ଶ୍ରେଷ୍ଠ ନିଦର୍ଶନ ହେବ। ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଗୌରବ ସାର୍ ବହୁତ କମ୍ ଦିନ ମଧ୍ୟରେ ସେ ଇଚ୍ଛାରେ ପହଞ୍ଚନ୍ତୁ ଆଉ ତାଙ୍କୁ ଚାହୁଁଥିବା ସେ ମେଡ଼ାଲ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ମିଳୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।